କୋଭିଡ ସହାୟତା ପାଇଲେ ଉଠା ଦୋକାନୀ, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 3000 ଲେଖାଏଁ ପ୍ରଦାନ। 1,01,000 ପଥପାର୍ଶ୍ୱ ବେପାରୀ ହେବେ ଉପକୃତ। ବରିଷ୍ଠ ନେତା ରାମକୃଷ୍ଣ ପଟ୍ଟନାୟକଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱର୍ଗତ ପଟ୍ଟନାୟକ ଜଣେ ଅଭିଜ୍ଞ ରାଜନେତା ଓ ପ୍ରଶାସକ ଥିଲେ ବୋଲି ବାର୍ତ୍ତା ଦେଲେ ନବୀନ। ତୃତୀୟ ଲହର ନେଇ କାନପୁର ଆଇଆଇଟିର ବଡ଼ ଆକଳନ। ଫେବୃଆରୀ 3 ବେଳକୁ ଶୀର୍ଷରେ ପହଞ୍ଚିପାରେ ସଂକ୍ରମଣ। ସେପଟେ ଓମିକ୍ରନକୁ ନେଇ ଚିନ୍ତାରେ ଲୋକେ। ଜଗତସିଂହପୁରରେ ନୂଆବର୍ଷ କଟକଣା। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ କଡ଼ାକଡ଼ି। କଟକଣା ଭିତରେ ପାଳିବାକୁ ନିର୍ଦ୍ଦେଶ। ଚାଷୀଙ୍କ ଲାଗି ପଞ୍ଜାବ ସରକାରଙ୍କ ବଡ଼ ଘୋଷଣା। ନିର୍ବାଚନ ପୂର୍ବରୁ 2 ଲକ୍ଷ ଟଙ୍କାର କୃଷି ଋଣ ଛାଡ଼ କଲେ ଚନ୍ନି ସରକାର। 5 ଏକର ଲେଖାଏଁ ଜମି ଥିବା ଚାଷୀ ହେବେ ଉପକୃତ। ସେପଟେ ମଧ୍ୟ ଭୂମିହୀନ ଚାଷୀଙ୍କ ଋଣ ଛାଡ଼ ଘୋଷଣା। ଓମିକ୍ରନ୍ ଆତଙ୍କ ଭିତରେ ରେଭେନ୍ସା କଲେଜରେ ଏକାଠି ହେଲେ ହଜାର ହଜାର ପିଲା। ନାଚ ଗୀତରେ ଦଳିଦେଲେ କୋଭିଡ ନିୟମ। ଭାଇରାଲ ହେବାରେ ଲାଗିଛି ଭିଡିଓ। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଜାରି ରହିଛି ସର୍ଚ୍ଚ ଅପରେସନ। ସୁମିତ ତପସ୍ୱିନୀ ବିବାଦ ମାମଲାର ଅନ୍ତ କେବେ? 15 ଦିନିଆ ଛୁଟିରେ ଗଲେ ଡାକ୍ତର ସୁମିତ। ସେପଟେ ବିବାଦକୁ ନେଇ କେବେ ହେବ ଶୁଣାଣି, ତା ଉପରେ ରହିଛି ସମସ୍ତଙ୍କ ନଜର। ବକ୍ସ ଅଫିସରେ ଧମାଲ କରୁଛି ସାଉଥ ଫିଲ୍ମ ପୁଷ୍ପା। 200 କୋଟି କ୍ଲବ ମୁହାଁ ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମାନ୍ଧନାଙ୍କ ଫିଲ୍ମ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକେ। ଫେବୃଆରୀରେ ହେବ ଆଇପିଏଲ୍ର ମେଗା ନିଲାମ। ସନରାଇଜର୍ସ ସହ ଯୋଡ଼ି ହେଲେ ଲାରା ଓ କାଟିସ୍। ସେପଟେ କିଏ କାହାକୁ କିଣିବ, ତା ଉପରେ ରହିଛି ସମସ୍ତଙ୍କ ନଜର।